କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ଦୋକାନରୁ ରାତିରେ ଦୋକାନ ତାଡ଼ି ଚୋରି କରୁଥିବା ବେଳେ ଜଣେ ଚୋରକୁ ଧରିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଲୁଣା ନଦୀରୁ ଅଜଣା ମୃତଦେହ ଠାବ। ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାଦ ପଞ୍ଚାୟତର ଅଧିବାସୀମାନେ ଗୁରୁବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ପଞ୍ଚାୟତ ପାଇଁ ନିଯୁକ୍ତି ପାଇଥିବା ଡିଲର ପ୍ରଶାନ୍ତ କୁମାର ଜେନା ଉପଭୋକ୍ତାମାନଙ୍କୁ ଠିକ୍ ସେ ଖାଉଟି ସାମଗ୍ରୀ ଦେଉନାହାନ୍ତି। ଆବଶ୍ୟକ ପରିମାଣରେ ଖାଉଟି ସାମଗ୍ରୀ ନ ଦେଇ ବାରମ୍ବାର ଦୌଡ଼ାଉଛନ୍ତି। କେତେକ ଲୋକଙ୍କୁ ଜମା ଖାଉଟି ସାମଗ୍ରୀ ନ ଦେଇ ସେମାନଙ୍କୁ ଖାଉଟି ସାମଗ୍ରୀର ମୂଲ୍ୟ ବାବଦକୁ ନାମକୁ ମାତ୍ର କିଛି ଦେଇ ଟଙ୍କା ଖାତାରେ ପକାଇ ସ୍ୱାକ୍ଷର କରାନେଉଥିବା ଜଣାଯାଇଛି। ଏଭଳି ବେଆଇନ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।